ମାର୍ଚ୍ଚ 10ରେ ମ୍ୟାଟ୍ରିକ ପରୀକ୍ଷା, ଫେବୃଆରୀ 15ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ। ତେବେ ମାର୍ଚ୍ଚ 10ରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଦିଆଯାଇଛି ସୂଚନା। ଏହି ପରୀକ୍ଷା 10ରୁ ଆରମ୍ଭ ହୋଇ 20 ତାରିଖରେ ଶେଷ ହେବା ନେଇ ସୂଚନା ରହିଛି। ଏନେଇ ବୋର୍ଡ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ତେବେ ଏହି ପରୀକ୍ଷା କେଉଁ ସମୟରେ ଆରମ୍ଭ ହେବ ଏବଂ କେତେ ମାର୍କର ପରୀକ୍ଷା କରାଯିବ ଏବଂ କେଉଁ ସବଜେକ୍ଟ ପାଇଁ କେତେ ସମୟ ଦିଆଯିବ, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜଣେଇଛୁ। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ। ତେବେ ଏହି ପରୀକ୍ଷା ସକାଳ 8ଟାରେ ଆରମ୍ଭ ହୋଇ 10ଟାରେ ସରିବା ନେଇ କାର୍ଯ୍ୟସୂଚୀରେ ଉଲ୍ଲେଖ ରହିଛି। ଭୋକେସନାଲ ଟ୍ରେଡ୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 80 ମାର୍କର ପରୀକ୍ଷା କରାଯିବ। ଏଥିରେ 50 ନମ୍ବର ସଂକ୍ଷିପ୍ତ ଉତ୍ତରମୂଳକ MCQ ପ୍ରଶ୍ନ ରହିବ, ଯାହାର ଉତ୍ତରକୁ OMR ସିଟ୍ରେ ପୂରଣ କରାଯିବ। ତେବେ ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ ପ୍ରଶ୍ନ ରହିବ ଓ ଏହାର ଉତ୍ତର ପ୍ରଶ୍ନପତ୍ର ବୁକଲେଟରେ ଲେଖିବାକୁ ପଡ଼ିବ। ଏଥିସହ ଗଣିତ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ 15 ମିନିଟ୍ ମିଳିବ, ଅର୍ଥାତ୍ ଗଣିତ ପରୀକ୍ଷା ଅବଧି 2 ଘଣ୍ଟା 15 ମିନିଟ୍ ରହିବ। ତେବେ ବୋର୍ଡ କାର୍ଯ୍ୟସୂଚୀ ଅନୁସାରେ ମାର୍ଚ୍ଚ 10 ତାରିଖ ଶୁକ୍ରବାର ଦିନ ପ୍ରଥମ ଭାଷା ଓଡ଼ିଆ, ହିନ୍ଦୀ, ବଙ୍ଗଳା, ଉର୍ଦ୍ଦୁ, ତେଲୁଗୁ, ଅଲ୍ଟରନେଟିଭ ଇଂରାଜୀ ଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିପରି 13 ତାରିଖ ସୋମବାର ଦିନ ଦ୍ୱିତୀୟ ଭାଷା ଇଂରାଜୀ, ହିନ୍ଦୀ, ଅନ୍ୟପଟରେ ମୂକ ବଧିରଙ୍କ ଦେଇପାରିବେ ପରିବେଶ, ଜନସଂଖ୍ୟା। 14 ତାରିଖ ମଙ୍ଗଳବାର ତୃତୀୟ ଭାଷା ହିନ୍ଦୀ, ଓଡ଼ିଆ, ପାର୍ସୀ, ସଂସ୍କୃତ। 16 ତାରିଖ ଗୁରୁବାର ଦିନ ସାଧାରଣ ବିଜ୍ଞାନ ଏବଂ 18 ତାରିଖ ଦିନ ସାମାଜିକ ବିଜ୍ଞାନ ଓ 20 ତାରିଖ ଦିନ ଗଣିତ ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଭୋକେସନାଲ ଟ୍ରେଡ୍ ପ୍ରାକ୍ଟିକାଲ ପରୀକ୍ଷା ନିଜ ନିଜ ସ୍କୁଲରେ ଫେବୃଆରୀ 15ରୁ 18 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମ୍ୟାଟ୍ରିକ ପରୀକ୍ଷାକୁ ନେଇ ଲେଟେଷ୍ଟ ଅପଡେଟ୍। ଆଗକୁ ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।